ᱤᱧ ᱠᱷᱚᱱ ᱦᱩᱰᱤᱧ᱾
ᱚᱠᱚᱭ ᱜᱚᱡ ᱠᱮᱫᱮᱭᱟ?
ᱪᱚ ᱟᱞᱮ ᱢᱟ ᱵᱟᱞᱮ ᱵᱟᱰᱟᱭ ᱦᱮᱡ ᱟᱠᱟᱱᱟᱞᱮ, ᱱᱚᱛᱮ ᱨᱮᱜᱮ ᱛᱟᱦᱮᱸ ᱠᱟᱱᱟ ᱩᱱᱟᱹᱜ ᱫᱤᱱ᱾
ᱦᱮᱸ, ᱪᱮᱫ ଘଟଣା ᱦᱩᱭᱮᱱᱟ?
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଥାନା କେଶପଡ଼ା ବେଗୁନିଆ ସାହିରେ ଜଣେ ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି, ଯାହାକି ମହିଳା ଜଣକ ଅପରାହ୍ନରେ ବିଲରେ ଧାନ ତଳି ଉଠାଉଥିବା ସମୟରେ ଅଭିଯୁକ୍ତ କୁଡ଼ିରେ ପିଟି ପିଟି ମହିଳାଙ୍କୁ ବିଲ ମଝିରେ ହିଁ ମାରିଦେଇଛି। ତେବେ ପୂର୍ବରୁ ଥିବା ଜମି ବିବାଦକୁ ନେଇ ଏହିପରି ନୃଶଂସ ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତା ମହିଳା ଜଣକ ହେଉଛନ୍ତି ବେଗୁନିଆ ସାହିର ଧର୍ମା ଟୁଡୁଙ୍କ ସ୍ତ୍ରୀ ଛିତା ଟୁଡୁ।
କ'ଣ ଘଟଣା ହେଇଛି ଭାଇ କୁହ?
ଏଠି ଗୋଟେ ଲୋକ ମାର।
କିଏ ହୁଏ ତମର? କିଏ ହୁଏ?
ଆମର ଝିଅ ହବ।
ଝିଆରୀ?
ହଁ।
କ'ଣ ଘଟଣା ହେଇଛି? କିଏ କାହିଁକି ମାରିଦେଲା ତାକୁ?
ଏଇ ଜମି ବିଷୟ।
କି ବିଷୟ?
ଜମି।
ଜମି ବିଷୟରେ। କ'ଣ କରୁଥିଲା, କେମିତି, କେତେବେଳେ ମାରିଦେଲା ତାକୁ?
ସେ ତଳା ଉଠାଉଥିଲା।
ବିଲ ମଝିରେ?
ହଁ।
ହୁଁ ହୁଁ କିଏ ମାରିଦେଲା ତାକୁ?
ନିମା ମାରଣ୍ଡି।
କିସରେ ମାରିଲା?
କୁଡ଼ିରେ।
ଗୁଡ଼ିଆ। ତାପରେ?
କୁଡ଼ି।
ହୁଁ, କୁଡ଼ିରେ ଛେଚି ମାରିଦେଲା।
ହଁ। ହଁ।
ତାପରେ?
ତାପରେ ମାରିଦେଲେ ଆଉ ତାପରେ ଆମର ଯାଇକରି ଉଠିଥିଲା ଭିଡ଼କୁ ଆଉ।
ଉଠେଇ ଦେଇକି ତାପରେ ଥାନାକୁ ଗଲା।
ହଁ।
ଆଗରୁ ଜମି ବିବାଦ ଥିଲା?
ହଁ।
ସେଇପାଇଁ ତାକୁ ମାରିଦେଲା।
ହଁ।
ତେବେ ଗତକାଲି ଛିତା ଟୁଡୁ ବିଲକୁ ତଳି ଉଠାଇବାକୁ ଯାଇଥିବା ସମୟରେ ସେହି ସାହିର ନିମାଇ ମାଢ଼ି ନାମକ ଜଣେ ବ୍ୟକ୍ତି ଏକ କୁଡ଼ି ଧରି ବିଲ ମଝିରେ ପହଞ୍ଚିଥିଲା। ଆଉ ଛିତା ଟୁଡୁ କିଛି ବୁଝିବା ପୂର୍ବରୁ ନିମାଇ ମାଢ଼ି ତାଙ୍କୁ ଏକ କୁଡ଼ିରେ ଛେଚି ଛେଚି ମାରିଦେଇଥିଲା। ପରେ ଏହି ଘଟଣା ବାବଦରେ ପୁଲିସକୁ ଖବର ଦିଆଯିବାରୁ ଶରତ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ନିମାଇ ମାଢ଼ିକୁ ଧରିବା ସହିତ କେସ୍ ନମ୍ବର 58 ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଥାନାରେ ଅଧିକ ପଚରାଉଚରା କରୁଛି।
ଏ ଯେଉଁ କେଶପଡ଼ା ବେଗୁନିଆସାହିରେ ଘଟଣା ହେଇଛି, କ'ଣ ଭାଇ?
ଏଗୁଡ଼ା ବେଗୁନିଆ ସାହି ତ ଗତକାଲି ଘଟଣା ଘଟିଛି, ଏଭଳିଆ ବହୁତ ବି ଘଟୁଛି। ସେ କ'ଣ ଜମି ବିବାଦକୁ, ମାନେ ତାଙ୍କର କ'ଣ ବାଡ଼ିଟା ଟିକେ କ'ଣ ଆଗେଇଥିବ କିମ୍ବା ପଛେଇଥିବ, ଏଇ ଟାଇପ୍ ତାଙ୍କର ଆଗରୁ ବିବାଦ କ'ଣ ଲାଗି ରହିଥିଲା। ଯଦି ଲାଗି ରହିଥିଲା, ସେଇଟାକୁ କେନ୍ଦ୍ର କରିକି ତାଙ୍କର ଆଗରୁ ଯଦି ଲାଗି ରହିଥିଲା, ସିଏ ରାଗ ରଖିକି ଗତକାଲି ପ୍ରାୟ 5ଟା ଭିତରେ, ସନ୍ଧ୍ୟା 5ଟା ଭିତରେ ଇଏ ଯାଇଛି ଛିତା ଟୁଡୁ, ତା ନାଁଟା ଛିତା ଟୁଡୁ, ଧାନ ମାନେ ଧାନ ରୋଇବାକୁ ଯାଇଛି। ଧାନ ରୋଇ ଗଲାବେଳକୁ ସିଏ କ'ଣ କରିଛି, ତାକୁ ଟାର୍ଗେଟ୍ କରିକି ପିଛା କରିଛି। ଆଉ କୁରାଢ଼ି ଭରସା କ'ଣ ଧରିଥିଲା, ଯାଇକି ତାକୁ ପଛପଟୁ ଛେଚି ଦେଇଛି, ତାପରେ ମରିଯାଇଛି। ଆଉ ଘଟଣା ଏଇଆ, ଆପଣଙ୍କର ମେନ୍ ରାସ୍ତା ତ ଦେଖୁଛନ୍ତି, ମେନ୍ ରାସ୍ତାରୁ ମାତ୍ର ପ୍ରାୟ 200 ଫୁଟ ରାସ୍ତା ଦୂରତାରେ, ବେଶୀ ଦୂର ବି ନୁହେଁ। ଏଠି ଆଜ୍ଞା ପ୍ରାୟ ମୁଁ ଦେଖୁଛି ଓଡ଼ିଶାରେ 80% ଏ ଘଟଣା ଘଟୁଛି। କାହିଁକି ନା ଆଦିବାସୀ ଲୋକ ମୂର୍ଖ ଲୋକ, ସେମାନେ ଏତେ ପାଠଶାଠ ପଢ଼ି ଜାଣିନାହାନ୍ତି, ତ ଅଫିସ୍ କଥା ବୁଝନ୍ତି ନାହିଁ। ଅଫିସ୍ କଥା କହିଲେ କ'ଣ, ଅଫିସରେ ବି ପ୍ରକୃତ ସବୁ ଡିପାର୍ଟମେଣ୍ଟ ହଇରାଣ କରୁଛି, ଆମେ ଜାଣୁଛେ। ତାକୁ ଦେଖିଲେ ସିଧା ମାରିଦେବା। ଆଉ ତ ଆଉ ଗୋଟେ ଜିନିଷ ଅଭାବ କ'ଣ ଏଠି ନା ସାକ୍ଷୀ। ପୁଲିସକୁ ଦେଖିଲେ ଡର ତାଙ୍କର, ଆଦିବାସୀ ଲୋକ ସାକ୍ଷୀ କେହି। ଘଟଣା ଦେଖନ୍ତୁ, ମାତ୍ର ଆରଡି ରାସ୍ତା ଠାରୁ 200 କିଲୋମିଟର ଦୂର, ଏ ଲୋକ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ସାକ୍ଷୀ କଥା କେହି ପଚାରୁନାହାନ୍ତି। ଯିଏ ମାରିଛନ୍ତି ସେ ନିମାଇଚରଣ ମାଣ୍ଡି ନା, ସେ ବି ଜଣେ କ'ଣ ତ ସବୁ କଥା କହୁନାହାନ୍ତି ସେ, ତାଙ୍କୁ ତ ବର୍ତ୍ତମାନ ପୁଲିସ ହେଫାଜତରେ ଅଛନ୍ତି। ତ ଆମେ ଯାହା ଜାଣିବାକୁ ପାଉଛୁ, ଜମି ବିବାଦକୁ ଏଇଟା ହେଇଛି ଘଟଣା ଏବଂ ମର୍ମନ୍ତୁଦ ଭାବରେ ସିଏ ଆକ୍ରମଣ କରି ମାରିଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।